ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ପ୍ରାର୍ଥୀତ୍ୱକୁ ନେଇ ବିରୋଧୀ ଭାଗ ଭାଗ। ରାଷ୍ଟ୍ରପତି ନିର୍ବାଚନ ହେବ। ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଛି। ତାଙ୍କର ବିଜୟ ଆଶା ସୁନିଶ୍ଚିତ। ତଥାପି ବିରୋଧୀ ଦଳ ଲଢ଼ିବେ, ଏକ ସାଥ ଲଢ଼ିବେ ବୋଲି କୁହାଯାଉଥିବା ବେଳେ ସେଇ ବିରୋଧୀ ଦଳ ଏବେ ଭାଗ ଭାଗ ହୋଇଗଲାଣି। କାହିଁକି ନା ଏନ୍ଡିଏ ଯେଉଁ ପ୍ରକାର ରଣନୀତି ଅବଲମ୍ବନ କଲା, ସେଥିରେ ବିରୋଧୀ ଦଳ ଭାଗ ଭାଗ ହୋଇଗଲା। ବିରୋଧୀ ଦଳ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି ଯଶବନ୍ତ ସିହ୍ନାକୁ, ସେ ଜଣେ ଯୋଗ୍ୟ ବ୍ୟକ୍ତି। ସେ ପୂର୍ବରୁ ଅର୍ଥମନ୍ତ୍ରୀ ଥିଲେ ଏବଂ ବୈଦେଶିକ ମନ୍ତ୍ରୀ ଥିଲେ। ରାଜନୀତିରେ ତାଙ୍କର ଅଗାଧ ପାଣ୍ଡିତ୍ୟ ରହିଛି। ତା ସତ୍ତ୍ୱେ ମଧ୍ୟ ତାଙ୍କର ବିଜୟ ଆଶା ବହୁତ କମ୍। ଏନ୍ଡିଏ ଯେଉଁ ରଣନୀତି ଆପଣେଇଲା ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀକୁ ନେଇ, ସେଥିରେ ଓଡ଼ିଶା ସମେତ ଅନ୍ୟ କେତେକ ରାଜ୍ୟ ସମର୍ଥନ କଲେ। କାହିଁକି ନା ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଜଣେ ଆଦିବାସୀ ସମ୍ପ୍ରଦାୟର ଏବଂ ଓଡ଼ିଆ ଲୋକ। ତେଣୁକରି ଓଡ଼ିଆ ହିସାବରେ ନବୀନ ପଟ୍ଟନାୟକ ସମର୍ଥନ କଲେ ଏବଂ ଅନ୍ୟାନ୍ୟ ଯେଉଁମାନେ ଜାତୀୟ ଦଳ ସହିତ ନାହାନ୍ତି, ଆଞ୍ଚଳିକ ଦଳ ହୋଇ ଅଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ସମର୍ଥନ କରୁଛନ୍ତି। ଯେ ପ୍ରକାର ଭାବରେ ତେଲୁଗୁ ସମ୍ପ୍ରଦାୟର ଲୋକ ୱାଇଏସ୍ଆର୍ ଦଳ ସମର୍ଥନ କରୁଛି, ସେଠି କଂଗ୍ରେସର ସମର୍ଥନରେ ଚାଲିଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସମର୍ଥନ କରିପାରେ ଏବଂ ଅନ୍ୟାନ୍ୟ ଦଳମାନେ ସମର୍ଥନ କରେ। ଅର୍ଥାତ୍ ଯାହା ଜଣାପଡ଼ୁଛି, ବିରୋଧୀ ଶିବିରରେ ଏଇ ଯେଉଁ ଯଶବନ୍ତ ସିହ୍ନାକୁ ନେଇକିରି, ପ୍ରାର୍ଥୀତ୍ୱକୁ ନେଇକିରି ଯେତିକି ଉତ୍ସାହ ଥିଲା, ତାହା ଯେତିକି ଜୋରରେ ଅଧିକ ଆନନ୍ଦଦାୟକ ଥିଲା, ତାର ସେତିକି ଜୋରରେ ବିଦାୟ ବର୍ତ୍ତମାନ ହେଉଛି। କାହିଁକି ନା ବିରୋଧୀ ଶିବିର ଛାଡ଼ି ଏନ୍ଡିଏର ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି ଅଧିକାଂଶ ଦଳ ମନ ବଳାଇଲେଣି ଏବଂ ଖୋଲାଖୋଲି କେତେଜଣ ଆଲୋଚନା ମଧ୍ୟ କଲେଣି, ଖୋଲାଖୋଲି ଘୋଷଣା ମଧ୍ୟ କରିସାରିଲେଣି। ତେଣୁ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଆଶା ସୁନିଶ୍ଚିତ। ମମତା ବାନାର୍ଜୀ ଯେଉଁ ଖେଳ ଖେଳିଲେ, ତାଙ୍କର ଉପସଭାପତିଙ୍କୁ ଅର୍ଥାତ୍ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀତ୍ୱ କରି ରାଷ୍ଟ୍ରପତି ନିର୍ବାଚନ ଅବତୀର୍ଣ୍ଣ ହେଲେ, ତା ଦ୍ୱାରା ଆଶା କରାଯାଉଥିଲା ଯେ କଂଗ୍ରେସ ସମେତ ଅନ୍ୟ ଦଳ ଯେଉଁମାନେ କି ଏନ୍ଡିଏକୁ ବିରୋଧ କରନ୍ତି, ସେ ପ୍ରାୟ ସମସ୍ତେ ସମର୍ଥନ କରିବେ। କିନ୍ତୁ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଏବେ ଏହି ବିରୋଧୀ ଦଳଙ୍କ ପକ୍ଷର ଶିବିରରେ ଗୋଟିଏ ହଲଚଲ ସୃଷ୍ଟି ହୋଇଯାଇଛି। କାରଣ ଲୋକଙ୍କ ପାଖକୁ ବାର୍ତ୍ତା ଯିବ, ଯଦି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଏମାନେ ନ କରିବେ, ତାହେଲେ ବିରୋଧୀ ଦଳର ଲୋକମାନେ ଆଦିବାସୀ ବିରୋଧୀ। ତେଣୁ ଏମାନେ ବାଧ୍ୟ ହୋଇ ସମର୍ଥନ କରୁଛନ୍ତି। କେତେକ କ୍ଷେତ୍ରରେ ମଧ୍ୟ ଯେଉଁ କୁହାଯାଉଛି ଯେ ଆଦିବାସୀ ସମ୍ପ୍ରଦାୟକୁ ସମର୍ଥନ କରିବା ପାଇଁ, ତା ଭିତରେ ଦୁଇଟି ତିନିଟି ଭାଗ ମଧ୍ୟ ହେଇଗଲାଣି। ତେଣୁ ସେମାନଙ୍କର ଭୋଟ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଆସିବ। ଆଉ ଗୋଟେ କଥା ହେଉଛି ଯେ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଯେ ଓଡ଼ିଶାର କଂଗ୍ରେସ ଦଳ ମଧ୍ୟ ସେଇ ପ୍ରକାର ପରିସ୍ଥିତି ଭିତରେ ଅଛି। କଂଗ୍ରେସ ଦଳ ଓଡ଼ିଆଙ୍କୁ ସମର୍ଥନ କରିବ ନା ତାଙ୍କ ଜାତୀୟ ନେତାଙ୍କ କଥା ମାନିବ, ସେଥିନେଇ ସେମାନେ ମଧ୍ୟ ଦୋଛକିରେ ଅଛନ୍ତି। ଓଡ଼ିଶାରେ କଂଗ୍ରେସ ଭୋଟ ମଧ୍ୟ ଦୁଇ ଭାଗ ହୋଇପାରେ ବୋଲି ଆକଳନ କରାଯାଉଛି। ସେ ଯାହା ହେଉନା କାହିଁକି, ଏନ୍ଡିଏ ଯେଉଁ କାର୍ଡ଼ଟି ଖେଳିଛି, ଆଦିବାସୀ କାର୍ଡ଼ ହେଉ କିମ୍ବା ଓଡ଼ିଶାର ହେଉ, ଉତ୍ତର ପୂର୍ବର ଜଣକୁ ପ୍ରାର୍ଥୀ କରୁ, ଇଏ ସମସ୍ତ ଘଟଣା ଭିତରେ ଦେଖିବାକୁ ଗଲେ ସେଫ୍ ସାଇଡ଼୍ରେ ଏନ୍ଡିଏ ରହିଛି। ଏନ୍ଡିଏର ତ ବିଜୟ ସୁନିଶ୍ଚିତ ଥିଲା, ଆଉ ଅଳ୍ପ କିଛି ଭୋଟ ଦରକାର ଥିଲା। ତା ସତ୍ତ୍ୱେ ମଧ୍ୟ ସିଏ ଅଧିକାଂଶ ଭୋଟ ତାଙ୍କ ସପକ୍ଷକୁ ଯିବ। ଯଶବନ୍ତ ସିହ୍ନା ଜଣେ ଯୋଗ୍ୟ ପ୍ରାର୍ଥୀ, ତା ସତ୍ତ୍ୱେ ମଧ୍ୟ ତାଙ୍କର ପରାଜୟ ସୁନିଶ୍ଚିତ। ଧନ୍ୟବାଦ, ନମସ୍କାର।